FATF ଦ୍ୱାରା ପାକିସ୍ତାନ ବ୍ଲାକଲିଷ୍ଟେଡ୍ ହେଇଗଲା ବୋଲି ବହୁତ ଭାରତର ଗଣମାଧ୍ୟମ ଖବର ପ୍ରକାଶିତ କରୁଛନ୍ତି। ତା କେତେ ସତ ଆଉ କେତେ ମିଛ ବିଷୟରେ ଏଇ ଭିଡ଼ିଓଟି ଆମେ ବନାଉଛୁ। ଆଉ ସେଇ ସମୟରେ ଆଉ କିଛି ଏମିତି ଗଣମାଧ୍ୟମ ଅଛନ୍ତି, ଯେଉଁମାନେ କହୁଛନ୍ତି ପାକିସ୍ତାନ ବ୍ଲାକଲିଷ୍ଟ ହୋଇନାହିଁ। ତାକୁ କ'ଣ ସତରେ ପାକିସ୍ତାନକୁ ବ୍ଲାକଲିଷ୍ଟ କରାଯାଇଛି ନା କରାଯାଇ ନାହିଁ? ଆଉ ବ୍ଲାକଲିଷ୍ଟ, FATF blacklist କାହାକୁ କରେ, କାହିଁକି କରେ, ଆଉ ଯଦି କଲା ହେଲେ ତାର କ୍ଷତି କ'ଣ ହେବ? ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ରଜନୀକାନ୍ତ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପ୍ରଥମେ ଆମେ ଜାଣିବା FATF କ'ଣ। ଦେଖନ୍ତୁ, FATFର ଫୁଲ୍ ଫର୍ମ ହେଉଛି ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ, ଯାହା ଏକ ସଂସ୍ଥା ଯେଉଁଟାକି OECD ଅଣ୍ଡରରେ ଆସୁଛି, Organization for Economical Cooperation and Development। ତ ଏଇ କମ୍ପାନୀ ଅଣ୍ଡରରେ ଆସୁଛି କିଏ ଆସୁଛି? FATF। ଏ ଯେଉଁ OECD ଅଛି, ଏଇଟା G7 ଦେଶମାନେ ନେଇକି ଗଠିଛନ୍ତି। ଏଥିରେ ୟୁରୋପିଆନ୍ ୟୁନିୟନର ବହୁତ ଦେଶ ଅଛନ୍ତି, ତାଙ୍କର ହେଡ଼୍ ମାନେ ସାତୋଟି ଦେଶ ମାନେ G7 ଏଟାକୁ କରିଛନ୍ତି। ଆଉ ଯେଉଁ FATF ଅଛି, FATFରେ ପାଖାପାଖି 32 ଜଣ ମେମ୍ବର ଅଛନ୍ତି। ଆଉ ସେ 32 ଜଣ ମେମ୍ବର ତାଙ୍କ ମୁଖ୍ୟ କାମ ହେଉଛି କି ସାମାଜିକ ବ୍ୟବସ୍ଥା ଏବଂ ଆର୍ଥିକ ବିକାଶ କିପରି କରାଯାଇପାରିବ, ସେମାନେ ତା ଉପରେ ଚର୍ଚ୍ଚା କରନ୍ତି। ତ ଏଇ ବିକାଶ ଦିଗରେ ଯେଉଁମାନେ ବାଧକ ସାଜୁଥିବେ ବା କିଛି ଗାଇଡ଼ଲାଇନ୍ ଯାହା FATF ବନେଇଛି, ସେଇ ଗାଇଡ଼ଲାଇନ୍କୁ ମାନୁନଥିବେ ହେଲେ ସେହି ଦେଶମାନଙ୍କୁ ପ୍ରଥମେ ଗ୍ରେ ଲିଷ୍ଟରେ ପକାଯାଏ। ତ ପ୍ରଶ୍ନ ଉଠୁଛି, ଯେତେବେଳେ FATF ଦ୍ୱାରା ବ୍ଲାକ୍ ଲିଷ୍ଟ ଜଣକୁ କରାଯାଏ? ଦେଖନ୍ତୁ, FATF ଦ୍ୱାରା ପୁରା ସିଧାସଳଖ ଭାବେ କୌଣସି ଦେଶକୁ ବ୍ଲାକ୍ ଲିଷ୍ଟ କରାଯାଏ ନାହିଁ। ଦେଖନ୍ତୁ, ପ୍ରଥମେ ତାକୁ ଗ୍ରେ ଲିଷ୍ଟରେ ପକାଯାଏ। ଆଉ ତାପରେ ପ୍ରଶ୍ନ ଉଠୁଛି, ଗ୍ରେ ଲିଷ୍ଟରେ କାହିଁକି ପକାଯାଏ? ଦେଖନ୍ତୁ, ଯେଉଁ FATF ଅଛି, ତା ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ସାମାଜିକ ବ୍ୟବସ୍ଥା ଏବଂ ଆର୍ଥିକ ବିକାଶ କେମିତି ହେବ, ସେ ଚର୍ଚ୍ଚା କରେ। ଠିକ୍ ସେଇ ସମୟରେ ତାଙ୍କର ଆଉ ଗୋଟେ କାମ ହେଉଛି ଯେ ଯେତେ ଇକୋନୋମିକାଲ, ଯେତେ ଆର୍ଥିକ ଲେଣଦେଣ ହେଉଛି, ତାକୁ ମନିଟରିଂ କରିବା, ତାକୁ ତଦାରଖ କରିବା। ଠିକ୍ ଅଛି। ତ ସେମାନେ ଦେଖନ୍ତି କେଉଁଠିକି ଆର୍ଥିକ ଭାବେ କୌଣସି ଦେଶ କ'ଣ କୌଣସି ଆତଙ୍କବାଦୀ ସଂଗଠନକୁ ପଇସା ଯୋଗାଉଛି କିମ୍ବା ମନି ଲଣ୍ଡରିଂ ମାଧ୍ୟମରେ ପଇସା ଦେଶକୁ ଆଣୁଛି, ଯେଉଁଟା ବେଆଇନ ଭାବରେ ପଇସା ଗଚ୍ଛିତ କରୁଛି। ତ ଏଇ ଦୁଇଟା ଜିନିଷକୁ ସେମାନେ ବହୁତ ଦେଖନ୍ତି, ଆତଙ୍କବାଦୀମାନଙ୍କୁ ପଇସା ଯୋଗାଣ ଏବଂ ମନି ଲଣ୍ଡରିଂ। ଆଉ ଯେଉଁ ଦେଶମାନେ ଏଇ ଦୁଇଟା କାମରେ FATFକୁ ସହଯୋଗ କରନ୍ତି ନାହିଁ, ସେହି ଦେଶମାନଙ୍କୁ ବ୍ଲାକ୍ ଲିଷ୍ଟରେ ପକାଇ ଦିଆଯାଏ। କୁହାଯାଏ non cooperative country or territory ବୋଲି କୁହାଯାଏ। ସେମାନେ କୋଅପରେଟ୍ କରୁନାହାନ୍ତି FATF ସହିତ, ସେଥିପାଇଁ ସେମାନଙ୍କୁ ପ୍ରଥମେ ଗ୍ରେ ଲିଷ୍ଟରେ ପକା ହୁଏ। ଆଉ ଗ୍ରେ ଲିଷ୍ଟରେ ତାଙ୍କୁ ଗୋଟେ ତାଙ୍କ ସାଇଡ଼୍ ଜାଣିବା ପାଇଁ ଆଉ ତାଙ୍କ ତରଫରୁ ଗୋଟେ ଏକ୍ସପ୍ଲେନେସନ୍ ଦେବା ପାଇଁ ଗ୍ରେ ଲିଷ୍ଟରେ ପକାଯାଏ। ଆଉ କିଛି ସମୟ ଦିଆଯାଏ କି କାହିଁକି ଗ୍ରେ ଲିଷ୍ଟରେ ଆମେ ତୁମକୁ ଗ୍ରେ ଲିଷ୍ଟ ବ୍ଲାକ୍ ଲିଷ୍ଟକୁ ନେବୁ ନାହିଁ, ଆପଣ କୁହନ୍ତୁ ଆଉ ଆମକୁ କୋଅପରେସନ୍ କରନ୍ତୁ, ଆପଣ ସେ ଯେଉଁ ଆମର ଆଲିଗେସନ୍ ଥିଲା ତା ଉପରେ ଆପଣ କ'ଣ କରିଛନ୍ତି। ଯଦି କୌଣସି ସନ୍ତୋଷଜନକ ଉତ୍ତର ନ ଦେଲେ କିମ୍ବା ସନ୍ତୋଷଜନକ କାମ ନ କଲେ ହେଲେ ତାଙ୍କୁ ନେକ୍ସଟ ଯେଉଁ ସ୍ତର ଅଛି, ଗୋଟେ ହେଉଛି enhanced expedited follow up ଲିଷ୍ଟରେ ପକାଇ ଦିଆଯାଏ ବା ତାକୁ ସର୍ଟ ଫର୍ମରେ ଆମେ ବ୍ଲାକ୍ ଲିଷ୍ଟ ପ୍ରକ୍ରିୟାର ଆରମ୍ଭ ବି କହିପାରିବା। ତାପରେ ତାକୁ ବ୍ଲାକ୍ ଲିଷ୍ଟ ପ୍ରକ୍ରିୟାରେ ଆରମ୍ଭ ହେଇଯିବ ତାର। ଆଉ ଦେନ୍ ଆଉ ଦୁଇଟା ମିଟିଂ ପରେ ତାକୁ ପୁରା କମ୍ପ୍ଲିଟଲି ବ୍ଲାକ୍ ଲିଷ୍ଟ କରାଯିବ। ତ ପାକିସ୍ତାନ ଗ୍ରେ ଲିଷ୍ଟରେ ପ୍ରଥମ ଗତ ବର୍ଷ ଥିଲା, ତାପରେ ଗ୍ରେ ଲିଷ୍ଟରୁ ଏ ବର୍ଷକୁ ସେ ଏନହାନ୍ସ ଏକ୍ସପେଡିଟେଡ୍ ଫଲୋ ଅପ୍ ଲିଷ୍ଟକୁ ପଳେଇ ଆସିଛି। ଆଉ ବର୍ତ୍ତମାନ ସେପ୍ଟେମ୍ବର 5 ଯେଉଁ ବ୍ୟାଙ୍କକରେ ଗୋଟେ ସମ୍ମିଳନୀ ହେବାର ଅଛି, ସେ ସମ୍ମିଳନୀରେ ଏଇ ଯେଉଁ ତାର ଷ୍ଟାଟସ୍, ଯେଉଁ ଏନହାନ୍ସ ଏକ୍ସପେଡିଟେଡ୍ ଫଲୋ ଅପ୍ ଲିଷ୍ଟରେ ଯେଉଁ ସେ ଅଛି, ତାର ଗୋଟେ ରିଭ୍ୟୁ ହେବ। ଆଉ ରିଭ୍ୟୁ ହେଇସାରିଲା ପରେ ଫାଇନାଲ୍ ଡିସିସନ୍ଟା ଯେଉଁ ଅଛି, ସେଇଟା ଅକ୍ଟୋବର 10ରୁ 18 ଭିତରେ ପ୍ୟାରିସରେ ଯେଉଁ ସମ୍ମିଳନୀ ହେବ, ସେଇଠି କନଫର୍ମ କରାଯିବ, ମାନେ ଡିସିସନ୍ ନିଆଯିବ। ତାପରେ ପ୍ରଶ୍ନ ଉଠୁଛି, ଯଦି ଧରାଯାଉ କି ଜଣେ ଦେଶ ବ୍ଲାକ୍ ଲିଷ୍ଟେଡ଼ ହେଇଗଲା FATF ଦ୍ୱାରା ବ୍ଲାକ୍ ଲିଷ୍ଟେଡ୍ ହେଇଗଲା, ହେଲେ ତାର କ୍ଷତି କ'ଣ? ଦେଖନ୍ତୁ, ତାର କ୍ଷତି ବହୁତ, ଆର୍ଥିକ ଭାବରେ ବି କ୍ଷତି ବହୁତ ଆଉ ମାର୍କେଟ ଦୃଷ୍ଟିରୁ କ୍ଷତି ବହୁତ। କାରଣ ଦେଖନ୍ତୁ, ତାର ପ୍ରଥମ କଣ୍ଡିସନ୍ ହେଉଛି ଫାଇନାନ୍ସିଆଲ ଡାଉନଗ୍ରେଡ୍ କରିଦିଆଯିବ। ଫାଇନାନ୍ସିଆଲ ଡାଉନଗ୍ରେଡ୍ କରିଦିଆଗଲେ ମାନେ ତା କ୍ରେଡ଼ିଟ୍ ରେଟିଂଟାକୁ କମ୍ କରିଦିଆଯିବ। ଆଉ କ୍ରେଡ଼ିଟ୍ ରେଟିଂଟାକୁ ଯଦି ତାର କମ୍ କରିଦିଆଯିବ ହେଲେ, ଯଦି କ୍ରେଡ଼ିଟ୍ ରେଟିଂଟାକୁ ତାର କମ୍ କରିଦିଆଯିବ ହେଲେ ସେ କ'ଣ ହେବ? ଲୋନ୍ ଅନ୍ୟ ଦେଶରୁ ବା ଯେଉଁ ବଡ଼ ବଡ଼ ୱାର୍ଲଡ଼ ବ୍ୟାଙ୍କ ଅଛି, IMF ଅଛି, ତାଙ୍କଠୁ ଲୋନ୍ ଆଣିବାଟା ତା ପାଇଁ ବହୁତ କଠିନ ହେଇଯିବ। କାରଣ ଇଣ୍ଟରେଷ୍ଟ ରେଟ୍ଟା ବହୁତ ବଢ଼ିଯିବ। ବହୁତ ଯିଏ ବି ତାଙ୍କୁ ଲୋନ୍ ଦେବ, ହାଇ ଇଣ୍ଟରେଷ୍ଟ ରେଟ୍ରେ ଦେବେ, ହାଇ ଇଣ୍ଟରେଷ୍ଟ ରେଟ୍ରେ ଦେବେ। ଦରକାର ପଡ଼ିଲେ ତାଙ୍କ କଣ୍ଟ୍ରି କରେନ୍ସି ଯେଉଁ ଡିଭାଲୁଏସନ୍ କରିବାକୁ ପଡ଼ିବ। ସେମାନେ ତାଙ୍କ ଦେଶରେ ଯାହା ବି ଉତ୍ପାଦ ହେଉଛି, ସେଗୁଡ଼ାକ ସେମାନେ ଏକ୍ସପୋର୍ଟ କରି, ମାନେ ଏକ୍ସପୋର୍ଟ ଉପରେ କଟକଣା ଲାଗିବ। ଆଉ ତ ଏପରି ହେଲେ ମାନେ ସେ ଦେଶ ଆର୍ଥିକ ରୂପେ ଏତେ ସନ୍ତୋଷଜନକ କାମ କରିପାରିବ ନାହିଁ ଆଉ ଗୋଟେ ପ୍ରକାର ଦେବାଳିଆ ହେଇଯିବ। ପାକିସ୍ତାନ ଦେବାଳିଆ ହେଇଯିବାଟା ବହୁତ ସ୍ୱାଭାବିକ ହେଇଯାଉଛି ଯଦି ଏପରି ବ୍ଲାକଲିଷ୍ଟ ତାଙ୍କୁ କରିଦିଆଯାଏ। କାରଣ ଦେଖନ୍ତୁ, କାଶ୍ମୀର ଇରାନ ନୁହେଁ କି ଇରାନ ପାଖରେ ଯେମିତି ତେଲ ଅଛି, ସେ ତେଲ ବିକିକି ଚଳି ଯାଉଥିଲା, ତେଲ ବଦଳରେ ଆଉ କିଛି ନେଇଯାଉଥିଲା। କିନ୍ତୁ ଭାରତ ତା ଉପରେ କଟକଣା ଲାଗିଛି ଇରାନ ଉପରେ, ତ ତାପରେ ବି ସେ ଭାରତକୁ ତେଲ ବିକୁଥିଲା ଆଉ ଭାରତ ତା ପ୍ରତି ବଦଳରେ ଇରାନକୁ କିଛି ଦେଉଥିଲା, ସେଇ ସମାନ ଆମାଉଣ୍ଟର କିଛି ଦେଉଥିଲା। କାରଣ ମନି ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ ଯେଉଁମାନେ ବ୍ଲାକ୍ ଲିଷ୍ଟେଡ଼ ହେଇଯିବେ। କିନ୍ତୁ ସେମାନେ ଯଦି ତାଙ୍କର ବାର୍ଟର ପ୍ରକ୍ରିୟା, ଯେଉଁ ଦିଆ ନିଆ ମେଥଡ଼ ଥିଲା, ଅଦଳ ବଦଳ ନୀତି ଥିଲା, ସେ ଅନୁସାରେ କାମ କରିପାରିବେ। ତ କିନ୍ତୁ ଏଠି ଆମେ ଏତିକି ଜାଣିଲୁ ବର୍ତ୍ତମାନ କି ପାକିସ୍ତାନକୁ ବର୍ତ୍ତମାନ ବ୍ଲାକ୍ ଲିଷ୍ଟ କରାଯାଇ ନାହିଁ। ପାକିସ୍ତାନକୁ କେବଳ ଏନହାନ୍ସ ଏକ୍ସପିଡାଇଟ୍ ଫଲୋ ଅପ୍ ଲିଷ୍ଟରେ ପକାଯାଇଛି, କିନ୍ତୁ ବ୍ଲାକ୍ ଲିଷ୍ଟର ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ଯାହାକି ପାକିସ୍ତାନ ପାଇଁ ଗୋଟେ ସତର୍କର ଘଣ୍ଟି। କ'ଣ ପୁରା ତାଙ୍କର ଘଣ୍ଟି ବାଜି ସାରିଛି। ବର୍ତ୍ତମାନ କେବଳ ବ୍ୟାଙ୍କକ୍ ଆଉ ପ୍ୟାରିସର ମିଟିଂରେ ଫାଇନାଲାଇଜ୍ ହେବ ତାଙ୍କ ବ୍ଲାକ୍ ଲିଷ୍ଟ ହେବ କି ନାହିଁ। ତ ଆପଣ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଲଗେଇବେ। ଆଉ ଏମିତି ଆହୁରି ଆହୁରି ଏମିତି ଇନଫର୍ମେସନାଲ୍ ଭିଡ଼ିଓ ପାଇଁ ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ ଆଉ ସାଙ୍ଗମାନଙ୍କ ପାଖରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯେଉଁ କନଫ୍ୟୁଜନ୍ ଗୋଟେ କ୍ରିଏଟ୍ ହେଉଛି, ଦ୍ୱନ୍ଦ୍ୱ କ୍ରିଏଟ୍ ହେଉଛି, ସେ ଦ୍ୱନ୍ଦ୍ୱ ସମସ୍ତଙ୍କ ମନ ଦୂର କରନ୍ତୁ। ନମସ୍କାର।